ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 4 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ, 22 ତାରିଖରେ ସିଟ୍ ଆଲଟମେଣ୍ଟ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସମସ୍ୟା ଯୋଗୁଁ ନାମ ଲେଖାଇ ପାରିନଥିବା କିମ୍ବା ଆଦୌ ଆବେଦନ କରିନଥିବା ପିଲାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ସୁଯୋଗ ଦିଆଯାଇଛି। ସେପ୍ଟେମ୍ବର 4ରୁ 13 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିପାରିବା ବେଳେ 22 ତାରିଖ ମଧ୍ୟାହ୍ନ 12ଟାରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଅପରପକ୍ଷେ ସେପ୍ଟେମ୍ବର 22ରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଏହାପରେ 25 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ନାମଲେଖା ଫି ଦାଖଲ କରିବାକୁ ଥିବାବେଳେ 23ରୁ 26 ତାରିଖ ମଧ୍ୟରେ ପିଲାମାନେ କଲେଜ ସ୍ତରରେ ରିପୋର୍ଟିଂ କରିବେ। ନମ୍ବର 2, ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମ। ଏଣିକି ବଦଳି ପାଇଁ କଲେଜର ଅଧ୍ୟାପକ, ଅନ୍ୟ କର୍ମଚାରୀମାନେ ଅନଲାଇନରେ ଆବେଦନ କରିବେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାଇବ୍ରେରିଆନ୍, କ୍ଲର୍କ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପର ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରାଯିବା ସହ ଏକ ଗୁଗୁଲ ଫର୍ମ ଦିଆଯାଇଛି। ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିବା କର୍ମଚାରୀମାନେ ଅତି ବେଶୀରେ ସାତଟି ଶିକ୍ଷାନୁଷ୍ଠାନକୁ ବାଛିପାରିବେ। ଏହାକୁ ଅନଲାଇନରେ ସେମାନେ ଆବେଦନ କରିପାରିବେ। ନମ୍ବର 3, ସଫଳତାର ସହ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 ସଫଳତାର ସହ ପୃଥିବୀର ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ରବିବାର ଏହି ସୂଚନା ଦେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ଇସ୍ରୋ କହିଛି, ସ୍ୟାଟେଲାଇଟ୍ ସୁସ୍ଥ ଏବଂ ଭଲ କାମ କରୁଛି। ସ୍ୟାଟେଲାଇଟ୍ ଆର୍ଥ ବାଉଣ୍ଡ ମ୍ୟାନ୍ୟୁଭର ସମାପ୍ତ କରିଛି, ଅର୍ଥାତ୍ ଏହା ପୃଥିବୀର ପ୍ରଥମ ରାଉଣ୍ଡ ନେଇସାରିଛି। ବର୍ତ୍ତମାନ ଏହା ଏକ ନୂତନ କକ୍ଷପଥ ହାସଲ କରିଛି। ନମ୍ବର 4, ମିଶନ ପୂରା କରି ନିଦରେ ଶୋଇଗଲା ରୋଭର। ଚନ୍ଦ୍ରଯାନ 3 ମିଶନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ରୋଭର ନିଜର ମିଶନ ପୂରା କରି ଏବେ ନିଦରେ ଶୋଇପଡ଼ିଛି। ଇସ୍ରୋ ଅନୁଯାୟୀ ରୋଭର ପ୍ରଜ୍ଞାକୁ ସୁରକ୍ଷିତ ଢଙ୍ଗରେ ସ୍ଲିପ୍ ମୋଡ୍ରେ ରଖାଯାଇଛି। ଏହା ସହିତ ଏପିଏକ୍ସଏସ୍ ଓ ଏଲ୍ଆଇବିଏସ୍ ପେଲୋଡକୁ ମଧ୍ୟ ବନ୍ଦ କରାଯାଇଛି। ଇସ୍ରୋ କହିଛି, ପେଲୋଡ୍ସରେ ରହିଥିବା ସମସ୍ତ ତଥ୍ୟକୁ ଲ୍ୟାଣ୍ଡର ବିକ୍ରମ ଜରିଆରେ ପୃଥିବୀକୁ ଟ୍ରାନ୍ସମିଟ୍ କରାଯିବା ପ୍ରକ୍ରିୟା ପୂରା ହୋଇସାରିଛି। ଇସ୍ରୋ ଅନୁଯାୟୀ ସମ୍ପ୍ରତି ପ୍ରଜ୍ଞାର ବ୍ୟାଟେରୀ ଫୁଲ୍ ଚାର୍ଜରେ ରହିଛି। ରୋଭରର ସୋଲାର ପ୍ୟାନକୁ ଏହି ଧରଣର ସେଟ୍ କରାଯାଇଛି, ଯେବେ ସେପ୍ଟେମ୍ବର 22ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବ, ତାକୁ ରୋଭର ଗ୍ରହଣ କରିପାରିବ। ନମ୍ବର 5, ଯଦି ରୋଭର ସକ୍ରିୟ ନ ହୁଏ ତେବେ କ'ଣ ହେବ? ଯଦି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରୋଭର ସକ୍ରିୟ ନ ହୁଏ ତେବେ କ'ଣ ହେବ, ଏହି ବିଷୟରେ ମଧ୍ୟ ଇସ୍ରୋ ସୂଚନା ଦେଇଛି। ଇସ୍ରୋ କହିଛି, କୌଣସି କାରଣବଶତଃ ପରବର୍ତ୍ତୀ ସୂର୍ଯ୍ୟୋଦୟରେ ରୋଭର ନିଦରୁ ନ ଉଠେ କିମ୍ବା ସକ୍ରିୟ ନ ହୁଏ, ତେବେ ରୋଭର ସେହି ଅବସ୍ଥାରେ ଭାରତର ରାଜଦୂତ ପରି ସେଠାରେ ରହିବ। ନମ୍ବର 6, ଆଗାମୀ ଦିନରେ ଭାରତ ଟପ୍ ଅର୍ଥବ୍ୟବସ୍ଥାରେ ସାମିଲ ହେବ, କହିଲେ ପ୍ରଧାନମନ୍ତ୍ରୀ। ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ଦେଶ ପାଞ୍ଚଟି ସ୍ଥାନକୁ ଡେଇଁବା ରେକର୍ଡକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ନିକଟ ଭବିଷ୍ୟତରେ ଭାରତ ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ ସବକା ବିକାଶ ମଧ୍ୟ ବିଶ୍ୱ କଲ୍ୟାଣ ପାଇଁ ଏକ ମାର୍ଗଦର୍ଶିକା ହୋଇପାରେ। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି, ବିଶ୍ୱ ଜିଡିପି କେନ୍ଦ୍ରିକ ଆଭିମୁଖ୍ୟ ବର୍ତ୍ତମାନ ମାନବ କେନ୍ଦ୍ରିକ ଆଭିମୁଖ୍ୟରେ ପରିବର୍ତ୍ତନ ହେଉଛି। ଭାରତ ଏଥିରେ ଏକ ଅନୁକ୍ରମଣିକା ଭୂମିକା ଗ୍ରହଣ କରୁଛି। ଦେଶରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜି-20ରେ ବିଶ୍ୱ ଆମର ଶବ୍ଦ ଏବଂ ଦୃଷ୍ଟିକୁ କେବଳ ଧାରଣା ନୁହେଁ, ବରଂ ଭବିଷ୍ୟତ ପାଇଁ ଏକ ରୋଡମ୍ୟାପ୍ ଭାବରେ ଦେଖୁଛି। ନମ୍ବର 7, 2047 ସୁଦ୍ଧା ଭାରତ ହେବ ବିକଶିତ ଦେଶ। ଦେଶର ଆର୍ଥିକ ଅଭିବୃଦ୍ଧିକୁ ମୋଦି ସରକାର 9 ବର୍ଷର ରାଜନୈତିକ ସ୍ଥିରତାର ଏକ ସ୍ୱାଭାବିକ ସହ ଉତ୍ପାଦ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ପ୍ରକଟ କରିଛନ୍ତି ଯେ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ, ଦୁର୍ନୀତି ଏବଂ ଜାତିଭେଦ ମୁକ୍ତ ହେବ, ସାମ୍ପ୍ରଦାୟିକତା ପାଇଁ କୌଣସି ସ୍ଥାନ ନାହିଁ। ସେ କହିଛନ୍ତି, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ପ୍ରୟାସରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନୀତିଗତ ଆଭିମୁଖ୍ୟ ବିଷୟରେ ସମୟ ଏବଂ ସ୍ପଷ୍ଟ ସୂଚନା ଦେବା ଉଚିତ, ଯାହାଦ୍ୱାରା ମୁଦ୍ରାସ୍ଫୀତି ମୁକାବିଲା ପାଇଁ ପ୍ରତ୍ୟେକ ଦେଶ ଗ୍ରହଣ କରିଥିବା ପଦକ୍ଷେପ ଅନ୍ୟ ଦେଶ ଉପରେ ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ବର୍ତ୍ତମାନ ସମୟରେ ଅଧିକାଂଶ ବିକଶିତ ଅର୍ଥବ୍ୟବସ୍ଥା ଅର୍ଥନୈତିକ ମନ୍ଥରତା, ଭୟଙ୍କର ଅଭାବ, ଉଚ୍ଚ ମୁଦ୍ରାସ୍ଫୀତି ଏବଂ ସେମାନଙ୍କ ଜନସଂଖ୍ୟା ବୃଦ୍ଧି ଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଭାରତ ପ୍ରମୁଖ ଅର୍ଥନୀତି ମଧ୍ୟରେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ରହିଆସିଛି ଏବଂ ସର୍ବବୃହତ ଯୁବ ଜନସଂଖ୍ୟା ରହିଛି। ନମ୍ବର 8, ପଞ୍ଚଭୂତରେ ବିଲୀନ ସୂର୍ଯ୍ୟ।
ବିଧାନସଭାରୁ ଦିଗପହଣ୍ଡି ଶୁଭିଲା ଅନ୍ନା ଅମର ରହେ। ପଞ୍ଚଭୂତରେ ବିଲୀନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ପରିସରରୁ ଜନ୍ମମାଟି ଦିଗପହଣ୍ଡି ଯାଏ ସବୁଠି ଦିବଙ୍ଗତ ନେତାଙ୍କୁ ଦଳମତ ନିର୍ବିଶେଷରେ ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଲାଗିଥିଲା ପ୍ରବଳ ଭିଡ଼। ଗଞ୍ଜାମ ରାଜନୀତିର ଏହି ପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ବିୟୋଗ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଥିବା ବେଳେ ସୂର୍ଯ୍ୟଙ୍କୁ ଝୁରୁଛନ୍ତି ବିଧାନସଭାର ସାଥୀ ସଦସ୍ୟ ଓ ସମର୍ଥକ। ପାର୍ଥିବ ଶରୀରରେ ଢଙ୍ଗା ଯାଇଥିଲା ତ୍ରିରଙ୍ଗା, ଗାର୍ଡ ଅଫ୍ ଅନର ଦିଆଗଲା। ଚାରିଆଡ଼େ ଅନ୍ନା ଅମର ରହେ ନାରା ଶୁଭୁଥିଲା। ତାରି ଭିତରେ ବଡ଼ପୁଅ ବିପ୍ଳବ ପାତ୍ର ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ବିଲୀନ ହୋଇଗଲେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଓ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 9, ଭାରତ 1 ବିଲିୟନ ଭୋକିଲାଙ୍କ ଦେଶରୁ ଆଜି ପାଲଟିଛି 1 ବିଲିୟନ ବୁଦ୍ଧିଆଙ୍କ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଆଜି 1 ବିଲିୟନ ବୁଦ୍ଧିଆଙ୍କ ଦେଶ ପାଲଟିଛି। ଭାରତୀୟମାନଙ୍କୁ ଆଜି ଏପରି ବିକାଶର ମୂଳଦୁଆ ପକାଇବାକୁ ଏକ ଅନନ୍ୟ ସୁଯୋଗ ରହିଛି, ଯାହା ଆଗାମୀ ହଜାର ହଜାର ବର୍ଷ ପାଇଁ ସ୍ମରଣୀୟ ହୋଇ ରହିବ। ନ୍ୟୁଜ୍ ଏଜେନ୍ସି ଦିଆଯାଇଥିବା ଏକ ସାକ୍ଷାତକାରରେ ମୋଦି ଏହା କହିଛନ୍ତି। ଦାୟିତ୍ୱହୀନ ଅର୍ଥନୈତିକ ନୀତି ଏବଂ ଜନପ୍ରିୟ ନୀତି ସ୍ୱଳ୍ପ ସମୟ ମଧ୍ୟରେ ରାଜନୈତିକ ଲାଭ ଦେଇପାରେ, କିନ୍ତୁ ଦୀର୍ଘ ସମୟରେ ଏନେଇ ବିପୁଳ ଅର୍ଥନୈତିକ ଏବଂ ସାମାଜିକ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହି କାରଣରୁ ଗରିବ ଲୋକଙ୍କୁ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦୀର୍ଘ ଦିନ ଧରି ଭାରତ 1 ବିଲିୟନ ଭୋକିଲାଙ୍କ ଦେଶ ଭାବରେ ଦେଖାଯାଉଥିଲା, କିନ୍ତୁ ଆଜି ଏହା 1 ବିଲିୟନ ବୁଦ୍ଧିଆ ଏବଂ 2 ବିଲିୟନ କୁଶଳୀ ହାତ ଥିବା ଦେଶ ପାଲଟିଛି। ଜି-20ର ଅଧ୍ୟକ୍ଷତା ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜି-20ର ଅଧ୍ୟକ୍ଷତା ହେବା ଭାରତ ଉପରେ ସକାରାତ୍ମକ ପ୍ରଭାବ ପକାଇଛି। ନମ୍ବର 10, ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ଭାରତ ଗସ୍ତରେ ଆସିବେ ଋଷି ସୁନକ। ଜି-20 ଶିଖର ସମ୍ମିଳନୀ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି 2 ଦିନିଆ ଶିଖର ସମ୍ମିଳନୀ 9-10 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବିଶ୍ୱର 20ଟି ଶକ୍ତିଶାଳୀ ଅର୍ଥନୀତି ଦେଶର ମୁଖ୍ୟମାନେ ଅଂଶଗ୍ରହଣ କରିବେ। ଏହି ବୈଠକରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଯୋଗଦେବେ। ଜି-20 ବୈଠକ ବ୍ୟତୀତ ସୁନକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ଏହା ହେଉଛି ସୁନକଙ୍କ ପ୍ରଥମ ଭାରତ ଗସ୍ତ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁ ଭାରତ ଆସିବେ। ଏହି ଗସ୍ତ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଜି-20 ବ୍ୟତୀତ ପିଏମ୍ ମୋଦି ଓ ସୁନକ ସାକ୍ଷାତ ହୋଇପାରନ୍ତି। ନମ୍ବର 11, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଆକ୍ସନରେ କମିଟି, ରାମନାଥ କୋବିନ୍ଦଙ୍କୁ ଭେଟିଲେ ଆଇନ ମନ୍ତ୍ରାଳୟର ଅଧିକାରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ସାରା ଦେଶରେ ଏକ ନୂଆ ଆଲୋଚନା ଆରମ୍ଭ ହୋଇଛି। ଏହି ସମୟରେ ଆଇନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ରବିବାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। କୋବିନ୍ଦ ଲୋକସଭା, ରାଜ୍ୟସଭା ତଥା ସ୍ଥାନୀୟ ସଂସ୍ଥାରେ ଏକକାଳୀନ ନିର୍ବାଚନ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗଠିତ ଏକ ଉଚ୍ଚସ୍ତରୀୟ କମିଟି ସଭାପତି ଅଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇର ସୂଚନା ଅନୁଯାୟୀ, ଆଇନ ସଚିବ ନିତିନ ଚନ୍ଦ୍ରା, ସଚିବ ରୀତା ବଶିଷ୍ଠ ଏବଂ ଅନ୍ୟ ଅଧିକାରୀମାନେ କୋବିନ୍ଦଙ୍କୁ କମିଟି ଆଗରେ ଏଜେଣ୍ଡା ଉପରେ କିପରି କାର୍ଯ୍ୟ କରିବେ ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ନିତିନ ଚନ୍ଦ୍ରା ମଧ୍ୟ ଉଚ୍ଚସ୍ତରୀୟ କମିଟିର ସଚିବ ଏବଂ ରୀତା ବଶିଷ୍ଠଙ୍କ ବିଭାଗ ନିର୍ବାଚନ ପ୍ରସଙ୍ଗ, ଲୋକ ପ୍ରତିନିଧି ଆଇନ ଏବଂ ଆନୁଷଙ୍ଗିକ ନିୟମ ସହିତ କାର୍ଯ୍ୟ କରୁଛି। ନମ୍ବର 12, ଜି-20ର ଶେଷ ସେରପା ବୈଠକରେ ଦେଖିବାକୁ ମିଳିବ ମୟୋତ ସଂସ୍କୃତିର ଝଲକ। ହରିୟାଣାର ନୁହୁ ଜିଲ୍ଲାର ତାଉଡୁ ସବ୍ ଡିଭିଜନ ଅନ୍ତର୍ଗତ କୋଟା ସାରାଇ ସୀମାନ୍ତ ଗ୍ରାମରେ ଅବସ୍ଥିତ ଆଇଟିସି ଗ୍ରାଣ୍ଡ ଭାରତ ହୋଟେଲରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ସେରପା ବୈଠକରେ ବିଦେଶୀ ଅତିଥିମାନେ ସିଧାସଳଖ ମେୱାତୀ ସଂସ୍କୃତିର ଝଲକ ଦେଖିବେ। ହରିୟାଣା ରାଜ୍ୟ ଜାତୀୟ ଗ୍ରାମୀଣ ଜୀବିକା ମିଶନ ମାଧ୍ୟମରେ ଏଠାରେ ଏକ ଷ୍ଟଲ୍ ସ୍ଥାପନ କରାଯିବ, ଯେଉଁଥିରେ ବିଦେଶୀ ଅତିଥିମାନଙ୍କୁ ମେୱାତୀଙ୍କ ସଂସ୍କୃତି କଳାକୃତିର ବାହ୍ୟରେଖା ପ୍ରଦର୍ଶିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଜି-20 ଶିଖର ସମ୍ମିଳନୀର ଚତୁର୍ଥ ସେରପା ବୈଠକରେ ମେୱାତୀ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏଥିମଧ୍ୟରୁ ମେୱାତୀ ମହିଳାମାନଙ୍କ ଦ୍ୱାରା ନିର୍ମିତ ଚେଙ୍ଗେରି, ଗୁଦଡ଼ି, ଘରେ ସଜାଇବା ସାମଗ୍ରୀ, ଚଟାଣରେ ବିଛାଯାଉଥିବା କଟନ ଦରି, ମାଟିରେ ନିର୍ମିତ ବାସନ, କୁଣ୍ଡ ଏବଂ ମେୱାତିରେ ନିର୍ମିତ କିଛି ଚମଡ଼ା ବ୍ୟାଗ୍ ଏବଂ ବେଲ୍ଟ, ପ୍ରାୟ ଏକ ଡଜନ ସ୍ୱତନ୍ତ୍ର ସାମଗ୍ରୀର ଏକ ସ୍ୱତନ୍ତ୍ର ଷ୍ଟଲ୍ ହୋଟେଲ ଭିତରେ ଥିବା ମୁଖ୍ୟ ବିଲ୍ଡିଂ ବାହାରେ ଲଗାଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 13, ଇଣ୍ଡିଆ ଗୋଷ୍ଠୀ ହିନ୍ଦୁତ୍ୱକୁ ଘୃଣା କରେ, କହିଲେ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରବିବାର ଡିଏମ୍କେ ନେତା ତଥା ଏହାର ଇଣ୍ଡିଆ ସହଯୋଗୀ ପାର୍ଟି କଂଗ୍ରେସ ସନାତନ ଧର୍ମକୁ ନଷ୍ଟ କରିବା କଥା କହୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ସଂଗଠନ ସହ ତୁଳନା କରିବା ପାଇଁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ମନ୍ତ୍ରୀ ପୁଅ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟରୁ ଜଣାପଡ଼ିଛି ଯେ ବିରୋଧୀ ଦଳ ଇଣ୍ଡିଆ ହିନ୍ଦୁତ୍ୱକୁ ଘୃଣା କରେ। ସେ କହିଛନ୍ତି, ଏହା ହେଉଛି ଆମ ଐତିହ୍ୟ ଉପରେ ଆକ୍ରମଣ। ନମ୍ବର 14, ଚାଇନା ପାକିସ୍ତାନକୁ କଡ଼ା ସମାଲୋଚନା କଲେ ମୋଦି। ଚଳିତ ମାସ 9, 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ଏବଂ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଦୁଇଟି ଶବ୍ଦରେ କହିଛନ୍ତି ଯେ ଏହି ଦେଶରେ ଭାରତ କେଉଁ ସ୍ଥାନରେ ରାଜନୈତିକ ବୈଠକ କରିବା ଉଚିତ, ତାହା କହିବାର ଅଧିକାର କାହାର ନାହିଁ। କଶ୍ମୀର ଏବଂ ଅରୁଣାଚଳ ପ୍ରଦେଶରେ ଜି-20 ବୈଠକ କରୁଥିବା ଭାରତ ବିରୋଧରେ ଚାଇନା ଏବଂ ପାକିସ୍ତାନ ଉଠାଇଥିବା ସମସ୍ତ ଆପତ୍ତି ଅଭିଯୋଗକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆୟୋଜକ ଦେଶ ଦେଶର ପ୍ରତ୍ୟେକ ସ୍ଥାନରେ ଜି-20 ବୈଠକ କରିବା ସ୍ୱାଭାବିକ ଏବଂ ଏହାର ଅଭ୍ୟନ୍ତରୀଣ ପ୍ରସଙ୍ଗ। ନମ୍ବର 15, ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷିତ। ଉତ୍ତରପ୍ରଦେଶରେ ରାଜ୍ୟସଭାର ଗୋଟିଏ ଖାଲି ଆସନ ପାଇଁ ଭାରତୀୟ ଜନତା ପାର୍ଟି ଭାଜପା ନିଜର ପ୍ରାର୍ଥୀ ଘୋଷଣା କରିଛି। ଭାଜପା ଦିନେଶ ଶର୍ମାଙ୍କୁ ପ୍ରାର୍ଥୀ କରିଛି। ସୂଚନାଯୋଗ୍ୟ ଯେ ଦଳର ବରିଷ୍ଠ ନେତା ହରିଦ୍ୱାର ଦୁବେଙ୍କ ମୃତ୍ୟୁ କାରଣରୁ ଖାଲିଥିବା ଆସନରେ ସେପ୍ଟେମ୍ବର 15ରେ ନିର୍ବାଚନ କରିବାକୁ ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଥିଲେ। ଯୋଗ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରକୁ ନିମନ୍ତ୍ରଣ କରି ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଥିଲେ। ନମ୍ବର 16, ଜି-20କୁ ନେଇ ଚାଇନାର ଅଭିଯୋଗକୁ ଖଣ୍ଡନ କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ଭାଗରେ ଜି-20 ବୈଠକ ଅନୁଷ୍ଠିତ ହେବା ସ୍ୱାଭାବିକ। ଅରୁଣାଚଳ ପ୍ରଦେଶ ଏବଂ କଶ୍ମୀରରେ ଜି-20 ବୈଠକ ଆୟୋଜନ ଉପରେ ଚାଇନାର ଆପତ୍ତିକୁ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି। ଭାରତର ଅଧ୍ୟକ୍ଷତାରେ ଜମ୍ମୁ କଶ୍ମୀର ଏବଂ ଅରୁଣାଚଳ ପ୍ରଦେଶ ସମେତ ଅନେକ ସ୍ଥାନରେ ଜି-20 ବୈଠକ ଆୟୋଜନ କରାଯାଇଛି। ଭାରତର ସଂସ୍କୃତି ଏବଂ ବିବିଧତା ଦେଖାଇବା ପାଇଁ ସରକାର ଦେଶର ବିଭିନ୍ନ ସ୍ଥାନରେ ଜି-20 ବୈଠକ ଆୟୋଜନ କରିଥିଲେ। ଏହି ସଭାଗୁଡ଼ିକ ଅରୁଣାଚଳ ପ୍ରଦେଶ ଏବଂ ଜମ୍ମୁ କଶ୍ମୀରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚାଇନା ଏବଂ ପାକିସ୍ତାନ ଏହାକୁ ବିରୋଧ କରିଥିଲେ, କାରଣ ଚାଇନା ଅରୁଣାଚଳ ପ୍ରଦେଶ ଏବଂ ପାକିସ୍ତାନ ଜମ୍ମୁ କଶ୍ମୀରକୁ ବିବାଦୀୟ ବୋଲି ବିବେଚନା କରୁଛନ୍ତି। ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ଚାଇନା ପାକିସ୍ତାନର ଆପତ୍ତିକୁ ଖଣ୍ଡନ କରି କହିଛନ୍ତି, ଯଦି ଆମେ ସେହି ସ୍ଥାନରେ ବୈଠକ କରିବାକୁ ବାରଣ କରିଥାନ୍ତୁ, ତେବେ ଏହି ପ୍ରଶ୍ନ ବେଆଇନ ହୋଇଥାନ୍ତା। ଆମ ଦେଶ ବିସ୍ତୃତ ଏବଂ ବିବିଧତାରେ ପରିପୂର୍ଣ୍ଣ। ଯେତେବେଳେ ଦେଶରେ ଜି-20 ବୈଠକ ଅନୁଷ୍ଠିତ ହୁଏ, ସେତେବେଳେ ଏହା ସ୍ୱାଭାବିକ, ଦେଶର ପ୍ରତ୍ୟେକ ଭାଗରେ ଏହା ଅନୁଷ୍ଠିତ ହେବ। ନମ୍ବର 17, ଇଣ୍ଡିଆ ମେଣ୍ଟରେ ଫାଟ, ପୁଥୁପାଲି ଉପନିର୍ବାଚନରେ କଂଗ୍ରେସ ସିପିଏମ୍ ମୁହାଁମୁହିଁ। ଇଣ୍ଡିଆ ମେଣ୍ଟର ଦୁଇ ଦଳ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଆସନ୍ତା 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏକ ସଂକଳ୍ପ ପାରିତ କରିଛନ୍ତି। ଭାଜପା ବିରୋଧରେ ଏକଜୁଟ ହେବା ଏବଂ ଲଢ଼ିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ଏହି ଦୁଇ ଦଳ କେରଳର ପୁଥୁପାଲି ବିଧାନସଭା ଆସନରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ଭେଟରାନ କଂଗ୍ରେସ ନେତା ଓମେନ୍ ଚାଣ୍ଡି ଗତ 53 ବର୍ଷ ଧରି ଲଗାତାର 12 ଥର ପୁଥୁପାଲି ନିର୍ବାଚନ ମଣ୍ଡଳୀରେ ରହିଥିଲେ। ବର୍ତ୍ତମାନ ଚଳିତ ବର୍ଷ ଜୁଲାଇରେ ଚାଣ୍ଡିଙ୍କ ଦେହାନ୍ତ ପରେ 5 ସେପ୍ଟେମ୍ବରରେ ସେହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ମୁମ୍ବାଇ ଶିଖର ସମ୍ମିଳନୀରେ ଇଣ୍ଡିଆ ମେଣ୍ଟରେ ଏକତା ଦେଖାଇବା ସତ୍ତ୍ୱେ ପୁଥୁପାଲି ଉପନିର୍ବାଚନରେ କଂଗ୍ରେସ ଏବଂ ସିପିଏମ୍ ପରସ୍ପର ବିରୋଧରେ ଲଢ଼ିବାକୁ ଯାଉଛନ୍ତି। ନମ୍ବର 18, ଜାଲିଆତି ମନି ଲଣ୍ଡରିଂ ମାମଲାରେ ଜେଲେନସ୍କିଙ୍କ ନିକଟତମ ବ୍ୟବସାୟୀ ଗିରଫ। ଜାଲିଆତି ତଥା ଅର୍ଥ ହେରଫେର ବା ମନି ଲଣ୍ଡରିଂ ଅଭିଯୋଗରେ ୟୁକ୍ରେନ୍ କୋର୍ଟ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ନିକଟତମ ବିବେଚିତ ବିଲିୟନେୟାର ଇଗୋର କୋଲୋମୋଇସ୍କିଙ୍କୁ 2 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଶନିବାର ବିଳମ୍ବିତ ରାତିରେ ୟୁକ୍ରେନ୍ ଗଣମାଧ୍ୟମ ଏହି ସୂଚନା ଦେଇଛି। ଦି ଗାର୍ଡିଆନର ରିପୋର୍ଟ ଅନୁଯାୟୀ, କିଭ୍ର ଏକ କୋର୍ଟ ବିଲିୟନେୟାର ଇଗୋର କୋଲୋମୋଇସ୍କିଙ୍କ ବିରୋଧରେ ଏହି ରାୟ ଦେଇଛନ୍ତି। ସୂଚନାଯୋଗ୍ୟ, ୟୁକ୍ରେନ୍ର ସବୁଠାରୁ ଧନୀ ଲୋକଙ୍କ ମଧ୍ୟରେ କୋଲୋମୋଇସ୍କିଙ୍କୁ ଗଣନା କରାଯାଏ। ଆହୁରି ମଧ୍ୟ ସେ ଜେଲେନସ୍କିଙ୍କ ନିକଟତମ ବ୍ୟକ୍ତିଙ୍କ ମଧ୍ୟରେ ଜଣେ। ରେଡିଓ ସ୍ୱୋବୋଡା ରିପୋର୍ଟ କରିଛି ଯେ ଇଗୋର କୋଲୋମୋଇସ୍କିଙ୍କୁ 2 ମାସ ପାଇଁ ଅଟକ ରଖାଯିବା କିମ୍ବା 14 ମିଲିୟନ ଡଲାର ଜାମିନ ପ୍ରଦାନ ପରେ ମୁକ୍ତ କରାଯିବା ବିକଳ୍ପ ପ୍ରଦାନ କରାଯାଇଛି। ନମ୍ବର 19, ୟୁକ୍ରେନ୍ ଉପରେ ଆଣବିକ ଆକ୍ରମଣ ଆରମ୍ଭ କରିବାକୁ ଯୋଜନା କରୁଛି ରୁଷିଆ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସରମାଟ କଲା ମୁତୟନ। ପରମାଣୁ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସରମାଟ ମୁତୟନ କରିଛି ରୁଷିଆ। ପାଶ୍ଚାତ୍ୟ ବିଶ୍ଳେଷକମାନେ ସରମାଟକୁ ଶୟତାନ 2 ବୋଲି ନାମିତ କରିଛନ୍ତି। ଏହା ପୂର୍ବରୁ ଏହାର ମୁତୟନ 2022ରେ କରାଯାଇଥାନ୍ତା। ରୁଷିଆର ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ କହିଛନ୍ତି, ଏହି କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। ସରମାଟ ଖୁବ୍ କମ୍ ସମୟ ନୋଟିସରେ ଲଞ୍ଚ କରାଯାଇପାରିବ, ଯାହାକି ସିସିଟିଭି ସିଷ୍ଟମ ଦ୍ୱାରା ଚିହ୍ନଟ କରିବା କଷ୍ଟକର ହେବ। ଏହା ସବୁଠାରୁ ମାରାତ୍ମକ ଅସ୍ତ୍ର ମଧ୍ୟରୁ ବିବେଚନା କରାଯାଏ। ସରମାଟ 18,000 କିଲୋମିଟର ପର୍ଯ୍ୟନ୍ତ 10ଟି ଆଣବିକ ୱାରହେଡ୍ ବହନ କରିବାକୁ ସକ୍ଷମ। ଏହା ଆର୍-36 ଭଳି କାର୍ଯ୍ୟ କରିବ। ନମ୍ବର 20, ଅଗଷ୍ଟ ମାସରେ କମ୍ ବର୍ଷା ଯୋଗୁଁ କମିଛି ଚାଷ, ବେଶୀ ପ୍ରଭାବିତ ହୋଇଛି ଡାଲି ଫସଲ। ଗତ 100 ବର୍ଷରେ ଚଳିତ ଅଗଷ୍ଟ ମାସରେ ସବୁଠାରୁ କମ୍ ବର୍ଷା ହୋଇଛି। ଏଥିପାଇଁ ଖରିଫ ଚାଷ ପ୍ରଭାବିତ ହୋଇଛି। ସେପ୍ଟେମ୍ବର 1 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରାଳୟ ଏହି ସୂଚନା ଦେଇଛି। ବିଶେଷ କ୍ଷତିଗ୍ରସ୍ତ ହୋଇଛି ଡାଲି ଚାଷ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସଂଗ୍ରହ କରାଯାଇଥିବା ସୂଚନା ଅନୁସାରେ ଡାଲି ଚାଷ ଜମି 8.48% ହ୍ରାସ ପାଇଛି। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମୋଟ ଡାଲି ଚାଷରେ 11% ହ୍ରାସ ହୋଇଥିଲା ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ କହିଛି। ନମ୍ବର 21, ଭୂମିକମ୍ପରେ ଥରିଲା ଆଣ୍ଡାମାନ ସାଗର, ରିକ୍ଟର ସ୍କେଲରେ ତୀବ୍ରତା 4.3। ଆଣ୍ଡାମାନ ସାଗରରେ ରବିବାର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ କମ୍ପନର ତୀବ୍ରତା 4.3 ମପାଯାଇଛି। ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଅପରାହ୍ନ 3ଟା 29 ମିନିଟ୍ରେ ଆଣ୍ଡାମାନ ସାଗରରେ କମ୍ପନ ଅନୁଭୂତ ହୋଇଥିଲା। ତେବେ ଭୂମିକମ୍ପ ଯୋଗୁଁ ଆଣ୍ଡାମାନ ମୁଖ୍ୟ ଭୂଭାଗ ଉପରେ ସେପରି କୌଣସି ପ୍ରଭାବ ପଡ଼ିନାହିଁ କି ସମୁଦ୍ରରେ ସୁନାମି ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ନମ୍ବର 22, ୟୁକ୍ରେନ୍ର ଡାନୁବ ବନ୍ଦର ଉପରେ ଏକା ସଙ୍ଗେ 25ଟି ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କଲା ରୁଷ। କୃଷ୍ଣସାଗରରେ ଥିବା ୟୁକ୍ରେନ୍ର ଡାନୁବ ବନ୍ଦର ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ରୁଷିଆ ସେନା ଏକାସାଙ୍ଗରେ 25ଟି ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ୍ ବନ୍ଦରକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ଡାନୁବ ବନ୍ଦର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ସମୟରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ନମ୍ବର 23, ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନା ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ପୁଣି ଅସୁସ୍ଥ ହେଲେ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆଙ୍କଠାରେ ସାମାନ୍ୟ ଜ୍ୱରର ଲକ୍ଷଣ ଥିବାରୁ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗା ରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ଅନୁଯାୟୀ ସେ ବର୍ତ୍ତମାନ ଡାକ୍ତରଙ୍କ ଦେଖରେଖରେ ଅଛନ୍ତି। ବର୍ତ୍ତମାନ ସୋନିଆଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମ୍ବର 24, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଭାରତର ସଂଘ ଓ ରାଜ୍ୟମାନଙ୍କ ଉପରେ ଏକ ଆକ୍ରମଣ, କହିଲେ ରାହୁଲ ଗାନ୍ଧୀ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଇନକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହା ଦେଶର ସଂଘୀୟ ବ୍ୟବସ୍ଥା ଓ ସମସ୍ତ ରାଜ୍ୟ ଉପରେ ଏକ ଆକ୍ରମଣ ବୋଲି ରାହୁଲ ଏକ୍ସ ପୋଷ୍ଟରେ କହିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଇଣ୍ଡିଆ ବା ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂଘ ଓ ଏହାର ରାଜ୍ୟମାନଙ୍କ ଉପରେ ଆକ୍ରମଣ। ନମ୍ବର 25, ଏସ୍ବିଆଇରେ 6160 ଆପ୍ରେଣ୍ଟାଇସ୍ ପଦବୀ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଆପ୍ରେଣ୍ଟାଇସ୍ 2023 ଲାଗି ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଇଚ୍ଛୁକ ପ୍ରାର୍ଥୀ ଏସ୍ବିଆଇ ଆଧିକାରିକ ୱେବସାଇଟ୍ sbi.co.in ମାଧ୍ୟମରେ ଏହି ନିଯୁକ୍ତି ଲାଗି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 21 ସେପ୍ଟେମ୍ବର ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କୁ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ ହେବ। ଏହି ଭର୍ତ୍ତି ଅଭିଯାନରେ ମୋଟ 6160 ପଦ ପୂରଣ କରାଯିବ। ବିଜ୍ଞପ୍ତି ଅନୁସାରେ ଏସ୍ବିଆଇ ଅପରେଟିଂ ପଞ୍ଜୀକରଣ ୱିଣ୍ଡୋ 1 ସେପ୍ଟେମ୍ବର 2023ରୁ ଖୋଲିଯାଇଛି। ନମ୍ବର 26, ଫାଇନାନ୍ସିଆଲ ଇନଫ୍ଲୁଏନ୍ସରଙ୍କ ଉପରେ ଅଙ୍କୁଶ ଲଗାଇବ ସେବି, ନିବେଶକଙ୍କୁ ମଧ୍ୟ ଠକାମିରୁ କରିବ ରକ୍ଷା। ନିବେଶକମାନଙ୍କୁ ସଠିକ ଓ ନିରପେକ୍ଷ ସୂଚନା ପ୍ରଦାନ କରିବାକୁ Market Regulator Security and Exchange Board of India ଯଥା ସେବି ଆର୍ଥିକ ପ୍ରଭାବଶାଳୀମାନଙ୍କୁ ରୋକିବା ପାଇଁ ପ୍ରସ୍ତୁତ ହେଉଛି। ଆର୍ଥିକ ପ୍ରଭାବଶାଳୀମାନେ ଡିଜିଟାଲ ମିଡିଆ ଚ୍ୟାନେଲ ଇତ୍ୟାଦି ମାଧ୍ୟମରେ ନିବେଶ ବିଷୟରେ ଲୋକଙ୍କୁ ପରାମର୍ଶ ଦିଅନ୍ତି। ବାସ୍ତବରେ ଏହା ଜାଣିବାକୁ ମିଳିଲା ଯେ ଏହି ଆର୍ଥିକ ପ୍ରଭାବଶାଳୀମାନେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ପାଇଁ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି ଏବଂ ସେମାନଙ୍କ ମତରେ ଲୋକଙ୍କ ଆର୍ଥିକ ନିଷ୍ପତ୍ତି ଉପରେ ପ୍ରଭାବ ପକାନ୍ତି। ଅବଶ୍ୟ ବର୍ତ୍ତମାନ ସେମାନଙ୍କୁ ନିୟାମକଙ୍କ ଅଧୀନରେ ଆସିବାକୁ ପଡ଼ିବ, କାରଣ ସେବି ସେମାନଙ୍କ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 27, ଜୋମାଟୋ ଆପ୍ରେ ଆସିଲା AI support. Food delivery app Zomato Zomato AI ପ୍ରବର୍ତ୍ତନ କରିଛି। ଏହା ଏକ ଇଣ୍ଟରାକ୍ଟିଭ୍ ଚାଟ୍ ବଟ୍, ଯାହା ଆପଣଙ୍କର ଖାଦ୍ୟ ଅର୍ଡର କରିବା ଅଭିଜ୍ଞତାକୁ ଅଧିକ ବ୍ୟକ୍ତିଗତ ଏବଂ ସୁବିଧାଜନକ କରିବ। ଏକ ବ୍ଲଗ୍ ପୋଷ୍ଟରେ କମ୍ପାନୀ ଏହି ନୂଆ ଫିଚରକୁ ବୁଦ୍ଧିମାନ, ସହଜ ଏବଂ ଇଣ୍ଟରାକ୍ଟିଭ୍ କରିଛି, ଯାହା ଗ୍ରାହକଙ୍କୁ ଏପରି ଖାଦ୍ୟ ଚୟନ କରିବାକୁ ସାହାଯ୍ୟ କରିବ, ଯେଉଁଥିରେ ଗ୍ରାହକ କେତେ ଭୋକିଲା ଏବଂ ମୁଡ୍ ହିସାବରେ କେଉଁ ଖାଦ୍ୟ ବେଷ୍ଟ ହେବ ତାହା ଜଣାଇବ। ଜୋମାଟୋ ଏଆଇ ଆପ୍ ଭିତରେ ଇଣ୍ଟିଗ୍ରେଟେଡ୍ ଅଛି। ଏହାକୁ ବ୍ୟବହାର କରିବା ପାଇଁ ଆମକୁ ଆପ୍ର ଲେଟେଷ୍ଟ ଭର୍ଜନକୁ ଇନଷ୍ଟଲ୍ କରିବାକୁ ହେବ। ନମ୍ବର 28, ହକିରେ ହିଟ୍ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇଲା। ଭାରତୀୟ ପୁରୁଷ ହକି ଦଳ ଏସିଆ କପ୍ ଫାଇଭ୍ସ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଛି। ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ 2-1ରେ ଜିତିଥିଲା। ଫୁଲ୍ ଟାଇମ୍ ଶେଷରେ ମ୍ୟାଚ୍ 4-4 ଡ୍ରରେ ଶେଷ ହୋଇଥିଲା, ଯେଉଁ କାରଣରୁ ଫଳାଫଳ ସ୍ଥିର କରିବାକୁ ପେନାଲ୍ଟି ସୁଟ୍ଆଉଟ୍ କରିବାକୁ ପଡ଼ିଥିଲା। ଗୋଟିଏ ପଟେ ଭାରତୀୟ କ୍ରିକେଟ ଦଳ ଶନିବାର ପାକିସ୍ତାନ ବିପକ୍ଷରେ ଫ୍ଲପ୍ ହୋଇଥିବା ବେଳେ ହକି ଦଳ ଜିତିଛି। ନମ୍ବର 29, ପ୍ରସିଦ୍ଧ କ୍ରିକେଟର ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ। ଜିମ୍ବାୱେର ପୂର୍ବତନ କ୍ରିକେଟର ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ ଘଟିଛି। 49 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଛନ୍ତି। ଏଥର ତାଙ୍କ ଦେହାନ୍ତ ଖବର ସମ୍ପୂର୍ଣ୍ଣ ସଠିକ୍, କାରଣ ମୃତ୍ୟୁ ଖବର ତାଙ୍କ ପରିବାର ଦ୍ୱାରା ନିଶ୍ଚିତ ହୋଇଛି। ହିଥ୍ ଷ୍ଟ୍ରିକ୍ଙ୍କ ସ୍ତ୍ରୀ ନାଦିନ ଫେସବୁକ୍ ମାଧ୍ୟମରେ ହିଥ୍ ଷ୍ଟ୍ରିକ୍ଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରିଛନ୍ତି। ସୂଚନା ବାଣ୍ଟିବା ବେଳେ ନାଦିନ ଏକ ସୁନ୍ଦର ବାର୍ତ୍ତା ଲେଖିଥିଲେ। ନମ୍ବର 30, ଏସିଆ କପ୍ରେ ଭାରତକୁ ବଡ଼ ଝଟକା। ଟୁର୍ଣ୍ଣାମେଣ୍ଟ ଅଧାରୁ ଭାରତ ଫେରିଲେ ବୁମରା। ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ନେପାଳକୁ ଭେଟିବ। ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ଫଳରେ ଦୁଇ ଟିମ୍ 1-1 ପଏଣ୍ଟ ଭାଗ କରିଥିଲେ। ନେପାଳ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଥିବା ବେଳେ ଏହା ମଧ୍ୟରେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ବୁମରାଙ୍କ ପରି ଜଣେ ଅଭିଜ୍ଞ ପେସର ଅଚାନକ ଘରକୁ ଫେରିବା ପରେ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା ଲାଗିଛି। ତେବେ କୌଣସି ବ୍ୟକ୍ତିଗତ କାରଣରୁ ବୁମରା ଭାରତ ଫେରିଯାଇଥିବା ଜଣାପଡ଼ିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।